ନିଅ ଝାନ୍ସୀ, ଚା ପିଅ।
ଶୁଣ, ତମେ ଆଣିଥିବା କୌଣସି ବି ଜିନିଷକୁ ମୁଁ ୟୁଜ୍ କରିବିନି କି ତମର ଏ ଚାହା ବି ପିଇବିନି।
ଭାଇ ରାଗ ତ, ଏତେ ରାଗ କ'ଣ ଗୋଟେ? ତମଠୁ ମୁଁ ଅଧିକ ରାଗିବ ତମେ ଜାଣିଛ ନା ନାଇଁ? ଟୋଟାଲ ରାଗିଲା ମାନେ ଟୋଟାଲ କ'ଣ କ'ଣ କରିଦେବି। ରାଗ ଛାଡ଼, ଚା ପିଅ, ନିଅ।
ମୁଁ ମନା କଲି ନା ମୁଁ ଚାହା ପିଇବିନି।
ହଁ, ପିଅ, ଟିକେ ପିଅ, ଗରମ ଗରମ ଚା ନିଅ, ନିଅ।
ମୁଁ ମନା କଲି ନା ମୁଁ ଚାହା ପିଇବିନି।
ଓହୋ, ଏ ପଡ଼ିଗଲା କି? ଆଉ କ'ଣ କରିବା ଝାନ୍ସୀ ରାଣୀ, ମୁଁ ଏଇଟା ଜାଣି ଶୁଣିକି ପକେଇନି। ମୁଁ ଏଇଟା କେମିତି କ'ଣ ପଡ଼ିଗଲା, ମୁଁ ଆଉ କ'ଣ କରିବି କହିଲ ତମେ? ଆଉ କ'ଣ, ହଉ ଗୋଟେ କାମ କରୁନ, ଏଇ ଯେଉଁ ଶାଢ଼ୀଟା ଅଛି ଏଇଟା ପିନ୍ଧୁନ, ଏଇଟା ପିନ୍ଧିଦିଅ। ଆଉ କୁଆଡ଼େ ଯିବ, କାମ ଥିବ, କ'ଣ ହେବ, ନିଅ ଏଇଟା ପିନ୍ଧ ଯା।
ଏ କବୋର୍ଡ ଲକ୍ ଅଛି, କବୋର୍ଡର ଚାବି କାଇଁ? ଶୁଣ, କବୋର୍ଡର ଚାବି କୋଉଠି ଅଛି ଜଲ୍ଦି ଦିଅ, ମତେ ମାର୍କେଟ ଯିବାର ଅଛି କିଛି ଜିନିଷ ଆଣିବା ପାଇଁ।
ଚାବି କବୋର୍ଡର କୋଉଠି ଗୋଟେ ପକେଇକି ଗୋଟେ ରଖିଦେଇଥିବି, ପାଉନି ମ। ଆଉ ଗୋଟେ କାମ କର, ତମେ ଏଇ ନାଲି ଶାଢ଼ୀଟା ପିନ୍ଧିକି ପଳାଅ ମାର୍କେଟକୁ, ତମ ଲେଟ୍ ହେଉଥିବ କାଳେ। ତାପରେ ତମେ ମାର୍କେଟରୁ ଆସିଲା ପରେ ଚାବିଟା ମୁଁ ପାଇଯାଇଥିବି, ତମକୁ ଦେଇଦେବି ମୁଁ। ସେଇଟା ପିନ୍ଧିକି ପଳାଅ।
ଶୁଣ ଡେଭିଡ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ତମେ ଜାଣି ଶୁଣିକି କରୁଛ। ଜାଣି ଶୁଣିକି ତମେ ମୋ ଉପରେ ଏମିତି ଚାହା ପକେଇଲ ଆଉ କବୋର୍ଡର ଚାବି ବି ତମେ ଜାଣି ଶୁଣିକି ଲୁଚେଇଛ, କାହିଁକି ନା ମୁଁ ଏ ଶାଢ଼ୀ ପିନ୍ଧିବା ପାଇଁ ବାଧ୍ୟ ହୁଏ ସେଇଥିପାଇଁ।
ମୋ ମୁହଁ ଟିକେ ଅନେଇଲ, ତମକୁ ଟିକେ ଦୟା ଲାଗୁନି? ଆଉ ମୁଁ ଏଗୁଡ଼ା ସବୁ କରିବି? ହା, ଆଉ ମୁଁ ଏସବୁ କିଛି କରିନି, ବିଶ୍ୱାସ କର ମୋ କଥାକୁ। ଆଉ ମୁଁ ଲୁଚେଇ ଦେବି ନାହିଁ? ଜାଣିଶୁଣି କାହିଁ ଦୋଷ ଲଦୁଛ କଲ ମୋ ଉପରେ? ବେକାର କଥା ଗୁଡ଼ା କହୁଛ।
ଶୁଣ, ଯଦି କରିବାର ଅଛି କିଛି ଗୋଟେ ନୂଆ କର।
ନୂଆ? ଆଉ
ଏସବୁ ବାହାନା ନା ପୁରୁଣା ହେଇଗଲାଣି। ଆଉ ମୁଁ ଏମିତି ବାହାନା କରିଥିଲି ତମକୁ ମୋ ପସନ୍ଦର କୁର୍ତ୍ତା ପିନ୍ଧେଇବା ପାଇଁ, ମନେ ଅଛି?
ହଁ, ଆଲୋ ଆଲୋ।
ଶୁଣ, ଏବେ ମୋତେ ମାର୍କେଟ ଯିବାର ଅଛି, ସେଥିପାଇଁ ତମର ଏ ଶାଢ଼ୀ ପିନ୍ଧିବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ। କିନ୍ତୁ ତୋର ମାନେ ନୁହଁ କି ମୁଁ ତମର ସବୁ କଥା ଭୁଲି ଯାଇଛି କି ତମକୁ କ୍ଷମା କରିଦେଇଛି, ବୁଝିପାରିଲ?
ବୋଉଲୋ, ଆ କି ରାଗ! ଆଉ ଯା ହଉ, ତମେ ଯେତେ ରାଗିଥାଅ ପଛେ ମୋ ଶାଢ଼ୀଟା ପିନ୍ଧିଲ, ଆଉ ତାଠୁ ବଳିକି ଆଉ କ'ଣ, ସେତିକି ମୋ ପାଇଁ ଯଥେଷ୍ଟ ହବ।
ଏ ପୂଜା ଖଣ୍ଡିକ ସବୁ ଜାଗାରେ ମୁଣ୍ଡ ପୁରଉଛି। ଆରେ ରୁଦ୍ରଙ୍କ ପାଖରେ ଏମିତି କ'ଣ ଖରାପ ଗୁଣ ଅଛି ଯେ କହୁଛି ନା କ'ଣ ସେ କୁଆଡ଼େ ଭଲ ପିଲା ନୁହଁ ଆଉ ତାଙ୍କଠୁ ଦୂରେଇକି ରହ। ଯଦି ମୋ ଫଟୋ ରୁଦ୍ରଙ୍କ ମ୍ୟାଗାଜିନ୍ କଭରରେ ଆସିଥାନ୍ତା ତାହେଲେ ମୁଁ ତ ରାତାରାତି ଷ୍ଟାର ହେଇଯାଇଥାନ୍ତି, ଆଉ ସେ ବି ମୋ ଉପରେ ବହୁତ ଇମ୍ପ୍ରେସ୍ ହେଇଥାନ୍ତେ, ଆଉ ତାଙ୍କୁ ସେତେବେଳେ ରିଏଲାଇଜ୍ ହେଇଥାନ୍ତା କି ସେ ପୂଜାଠୁ ମୁଁ କେତେ ସୁନ୍ଦର ଆଉ କେତେ ସେକ୍ସି। ତାପରେ ଶିବଙ୍କ ଫୋକସ୍ ଅଟୋମେଟିକଲି ସେ ପୂଜା ପାଖରୁ ହଟି ମୋ ଉପରକୁ ଆସିଥାନ୍ତା। ତ ସେ ପୂଜା ମୋ ପ୍ଲାନ୍କୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବନି। ଇଡ଼ିୟଟ୍ ପୂଜା। ମମ୍, ମମ୍, ଏ ଭଗବାନ, ତ ଆସ ଆସ, ହାତ ହାତ ଦିଅ। ରେ, କୋଉଠି ଗଳି ପଡ଼ିକି ଆସିଛ କହିଲ? ଆସ ଆରାମସେ।
ବହୁତ ପେନ୍ ହଉଛି।
ଆରେ ହଁ, ବସ ବସ ଏଠି, ଆରାମସେ ଆରାମସେ। ହଁ, ଆସ, ଦେଖି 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 ଦେଖି, ଆରାମସେ ଆରାମସେ, ଗଳି ପଡୁଛ। ଆରେ ବସ ବସ।
ଆରେ ଚାଟା ଟିକେ।
ଆରେ ଟାଣୁଛି, ରୁହ, ବସ ଆରାମସେ।
ଆସୁ।
ବସିଲ, ବସିଲ।
ହେ ଭଗବାନ!
ଆରେ ମମ୍, ମମ୍, କ'ଣ ହେଲା? ମାନେ ଗଳି ପଡ଼ିଲ କେମିତି? କଷ୍ଟ କାହିଁକି ହଉଛି? କ'ଣ ହେଲା କ'ଣ?
ଆରେ ଜାଣିନି, ଚାଲି ଚାଲି ଆସୁଥିଲି, ଗୋଡ଼ ପୁରା ମକଚି ହେଇଗଲା ଯେ ବହୁତ ପେନ୍ ହଉଛି।
ପେନ୍ ହଉଛି? ଡକ୍ଟରକୁ ଫୋନ୍ କରୁଛି ରୁହ। ଆଚ୍ଛା ମମ୍, ଆମ ଓଡ଼ିଆ ଢଗରେ ଅଛି, ଯିଏ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସର୍ଟକଟ୍ରେ ବୁଝାଉଛି ଶୁଣ। ତମେ ଯଦି କାହାର ଖରାପ ଚିନ୍ତା କରିବ, ତାହେଲେ ଭଗବାନ ଇନ୍ ରିଟର୍ନ ତମକୁ ତମ କର୍ମର ଫଳ ନିଶ୍ଚୟ ଦେବେ। ହଁ, ତ ତମେ ନିଜେ ଦେଖ, ଆଜି ତମେ ଜାଣି ଶୁଣିକି ବୈଶାଳୀ ମାଙ୍କୁ ପେଣ୍ଡାଲ ପାଖରେ ପକେଇଦେଲ, ମା ଦୁର୍ଗା ସାଙ୍ଗେ ସାଙ୍ଗେ ତମକୁ ହିଁ ପକେଇଦେଲେ। ହେଲା ନା? ତମକୁ ତମ କର୍ମର ଫଳ ମିଳିଗଲା ନା? ଠିକ କହିଲି ନା?
ଇଡିଏଟ୍!
ମାରିଲ କାହିଁକି?
ମୁଁ ତୋ ମାଟି? ହଁ।
ମୁଁ କେତେବେଳେ ମନା କଲି?
ମୋ ସହିତ ଏମିତି କଥାବାର୍ତ୍ତା କରିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଖରାପ ଲାଗୁନି?
ତା ବୋଲି ବାଡ଼େଇବ?
ଓହ, କେତେ ଦେଖୁଛୁ କହିଲୁ? ଆରେ ଫୋନଟା ଲଗା ଡକ୍ଟରଙ୍କୁ ଟିକେ।
କରୁଛି। ଭୁଲ କରିବ ତମେ, ବାଡ଼େଇବ ମତେ।
ଏତେ ପେନ୍ ହଉଛି ଆଉ ସେ କମେଡି କରୁଛି।
ଆରେ ରୁହ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଶୁଣ, ତମେ ଏ ନାଲି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ଝାନ୍ସୀ ରାଣୀ, ତମେ ହେଉଛ ଗୋଟେ ପାଠ ପଢ଼ୁଆ ଝିଅ ଆଉ ମୁଁ ହେଉଛି ଗୋଟେ ମୂର୍ଖ ପୁଅ। ଆଚ୍ଛା, ଯଦି ତମେ ଗୋଟେ ପାଠ ପଢ଼ୁଆ ଝିଅ, ତାହେଲେ ନିଜର ବଡ଼ପଣ ଦେଖାଅ ନା। ମୁଁ ଯାହା ଭୁଲ କରିଛି ତମ ପ୍ରତି, ସେଇଥିପାଇଁ ମୋତେ କ୍ଷମା କର। I am a sorry. Jhansi Rani, ତମ ଚିନ୍ତାଧାରା ଅଲଗା, ମୋ ଚିନ୍ତାଧାରା ଅଲଗା, ତମ କାମ କରିବା ବାଟ ଅଲଗା, ମୋ କାମ କରିବା ବାଟ ଅଲଗା। ଗୋଟେ କଥା କହିବି, ଆମ ଦି ଜଣଙ୍କ ସମସ୍ୟାର ସମାଧାନ ଗୋଟିଏ, ସେଇଟା ହେଉଛି ଆମେ ଦି ଜଣ ଦିହେଁ ଦିହିଁଙ୍କୁ ସମର୍ଥନ କରିବା। ସେଇଟା ହିଁ ଆମ ସମସ୍ୟାର ସମାଧାନ, ତା ଛଡ଼ା ଆଉ କିଛି ବି ନୁହଁ। ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ, ତୁମର ଯାହା ଇଚ୍ଛା, ଯୋଉଟା ଠିକ୍ ତୁମେ ସେଇଟା କର, ମୁଁ ତୁମକୁ କେବେ ବି ରୋକିବିନି। ମୁଁ ଯୋଉଟା ଚାହୁଁଛି, ମୁଁ ଯୋଉଟା କରିବାକୁ ଚାହୁଁଛି, ମୋତେ ସେଇଟା କରିବାକୁ ଦିଅ। ତମେ ମୋତେ ରୋକନି, ତମେ ମୋତେ ଅଟକାଅନି। ଛାଡ଼ ସେ କଥା। ଝାନ୍ସୀ ରାଣୀ, ମୁଁ ତୁମକୁ ଏଇଆ କହିବା ପାଇଁ ଚାହୁଁଥିଲି, ତୁମେ ନାଲି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ସେ ଯେଉଁ ନାଲି ଚୁଡ଼ି ଥୁଆ ହେଇଛି, ସେଇଟା ମଧ୍ୟ ଆଣିକି ହାତରେ ପିନ୍ଧ, ଆହୁରି ସୁନ୍ଦର ଦେଖାଯିବ।
ଶୁଣ, ତମେ ଯାହା ବି କହୁଛ କୁହ ଡେଭିଲ୍, ଏସବୁ କଥା ହୁଏତ ତମ ପାଇଁ ସହଜ ହୋଇପାରେ, କିନ୍ତୁ ମୋ ପାଇଁ ନୁହଁ। ସେଥିପାଇଁ ଯାହା ବି ହେଇଛି ସେସବୁକୁ ମୁଁ କେବେ ଭୁଲି ପାରିବିନି କି ତମକୁ କେବେ କ୍ଷମା କରିପାରିବିନି।
ଝାନ୍ସୀ ରାଣୀ, ମୁଁ କ'ଣ କହୁଛି ମୋ କଥାକୁ ଟିକେ ତ ବୁଝିବାକୁ ଚେଷ୍ଟା କର। କ'ଣ କହୁଛି କ'ଣ ନାହିଁ।
ପୂଜା, ଭଲ ହେଇଛି ତୁ ଏପର୍ଯ୍ୟନ୍ତ ମାର୍କେଟ ଯାଇନୁ। ଆରେ ବାह, ତୁ ତ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛୁ। ସତରେ ପୂଜା, ତୁ ଏ ଶାଢ଼ୀରେ କେମିତି ଲାଗୁଛି ଜାଣିଛୁ? ଯେମିତି ନୂଆ ନୂଆ ବାହା ହେଇଥିଲା ପରିକା ଝିଅ।
ହଁ ପୂଜା, ସତରେ ଏ ଶାଢ଼ୀରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଭଗବାନ କରନ୍ତୁ ତତେ କାହାର ନଜର ବି ନ ଲାଗୁ।
ଆଚ୍ଛା ପୂଜା, ତୁ ଏବେ ମାର୍କେଟ ଯାଉଛୁ ନା? ତ ଗୋଟେ କାମ କର, ଏଇ ଲିଷ୍ଟ ସବୁ ମୁଁ ନେଇ ଆସିଛି, ତୁ ନେଇଯା, ଆସିଲା ବେଳକୁ ସବୁ ଜିନିଷପତ୍ର ନେଇ ଆସିବୁ, ହେଲା? ଆରେ ବାह ପୂଜା, ଏ ଚୁଡ଼ି ତ ଏ ଶାଢ଼ୀ ସହିତ ବଢ଼ିଆ ମ୍ୟାଚ୍ କରିବ। ଶିବ, ତମେ ଗୋଟେ କାମ କର, ଏ ଚୁଡ଼ି ନା ତମେ ଆମ ପୂଜା ହାତରେ ପିନ୍ଧେଇ ଦିଅ।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ପିନ୍ଧିଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ପିନ୍ଧିଦେବି। ହଁ।
ଆରେ
ପୂଜା, ଆସିଲୁ, ଆସ ଆସ।
ନାଇଁ ବୈଶାଳୀ ମା, ବୈଶାଳୀ ମା, ମୁଁ
କିଛି ଶୁଣିବିନି, ଆସ। ବସ୍। ଆରେ ଆମ ଶିବ ପରା ଅପେକ୍ଷା କରିଛି, ସେ ତୋତେ ଚୁଡ଼ି ପିନ୍ଧେଇଦେଲେ ଅସୁବିଧାଟା କ'ଣ? ଶିବ।
ଆଜ୍ଞା।
ପୂଜାକୁ ଚୁଡ଼ି ପିନ୍ଧେଇ ଦେ।
ବୈଶାଳୀ ମା, ମୁଁ ନିଜେ
କହୁଛି ପରା ବସ୍, କିଛି କହିବୁନି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ସତରେ ଏ ଝାନ୍ସୀ ରାଣୀ ବହୁତ ଜିଦିଆ, କିନ୍ତୁ ମୁଁ ବି କିଛି କମ୍ ନୁହଁ। ତାଙ୍କୁ ଯଦି ମୁଁ ନ ମନେଇଛି ତାହେଲେ ମୋ ନାଁ ବି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ନୁହଁ।
ଭାଇ, କେତେ ହେଲା?
ଆଜ୍ଞା, 500 ଟଙ୍କା।
ଅର୍ଚ୍ଚନା, ପ୍ଲିଜ୍, କେବଳ ଥରୁଟେ ମୋ ସାଙ୍ଗରେ କଥା ହେଇଯାଅ, ପ୍ଲିଜ୍।
ରୁଦ୍ର, ମୁଁ ମୋର ରେଜିଗ୍ନେସନ୍ ଲେଟର୍ ଏଚ୍ଆର୍କୁ ମେଲ୍ କରିସାରିଛି। ତ ମୋତେ ଏମିତି ବାରମ୍ବାର କଲ୍ କରିବା, ମେସେଜ୍ କରିବା, ଏମିତି ରାସ୍ତାଘାଟରେ ଦେଖା ହେଇକି ଏମିତି ଅଟକେଇବା ବନ୍ଦ କର। ଦେଖ, ମୁଁ ତମ ଜବ୍କୁ କଣ୍ଟିନ୍ୟୁ କରିପାରିବିନି, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। ଦେଖ, ମୋ ରାସ୍ତା ଛାଡ଼।
ଅର୍ଚ୍ଚନା, ପ୍ଲିଜ୍। ଆରେ ବାବା, ମୁଁ ତ ମୋ ମ୍ୟାଗାଜିନ୍ରେ କେବଳ ଲାଟେଷ୍ଟ ଏଡିସନ୍ ତୁମକୁ ଦେଖିବାକୁ ଚାହୁଁଛି। ଦେଖ, ତୁମ ଫଟୋ ବାହାରିଛି।
ସେଇଥିପାଇଁ ମୁଁ ତମକୁ ଏତେ କଲ୍, ଏତେ SMS କରିଚାଲିଛି, ଆଉ ତମେ ଗୋଟେ ବି ରିପ୍ଲାଏ ଦଉନ। ଆରେ ବାବା, ମୋ ମ୍ୟାଗାଜିନ୍ରେ କଭର ପେଜ୍ରେ ବାହାରିବା ପାଇଁ କେତେ ବଡ଼ ବଡ଼ ମଡେଲ ମାନେ ଚାହୁଁଛନ୍ତି। ତମେ କୁହ, ଖୁସି ନା?
ରୁଦ୍ର, ଏସବୁ କ'ଣ? ଆରେ ମତେ ନ ପଚାରିକି ମୋ ବିନା ଅନୁମତିରେ ତୁମ ମ୍ୟାଗାଜିନରେ ମୋର ଫଟୋ କେମିତି ରଖିପାରିଲ ତମେ? ନା ସିରିୟସଲି, ତମ ମନକୁ ଯାହା ଆସିବ ତମେ ସେୟା କରିବ? ତମେ ଜାଣିଛ ଏ ଫଟୋ ଦେଖିଲା ପରେ ମୋ ଘର ଲୋକ କ'ଣ ରିଆକ୍ଟ କରିବେ? ଦେଖ, ତମ ପାଇଁ, ଖାସ କରିକି ତମ ପାଇଁ ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲିଣି। ହେଲେ ମୁଁ କ'ଣ କରିବି?
Archana, Archana, I'm sorry, I am really very sorry. ମୁଁ ତ ଭାବିଥିଲି କି ମୋ ମ୍ୟାଗାଜିନ୍ର କଭର ପେଜ୍ରେ ତମେ ତମ ଫଟୋ ଦେଖିଲେ ବହୁତ ଖୁସି ହେବ ବୋଲି। I swear, ମୁଁ ବିଲକୁଲ ବି ଜାଣିନଥିଲି ଏଥିପାଇଁ ତମେ ପ୍ରୋବ୍ଲେମରେ ପଡ଼ିଯିବ। Archana, I'm sorry, I'm sorry Archana. ମୋତେ ପ୍ଲିଜ୍ ତମେ କ୍ଷମା କରିଦିଅ। ତୁମ ବିନା ପରମିଶନରେ ମୁଁ ତମ ଫଟୋକୁ ଛାପିଦେଲି। I'm sorry Archana, please, I'm sorry.
Rudra, କ'ଣ ସରି? ସରି କହିଲେ କ'ଣ ହବ? ହଁ, ତମ ପାଇଁ ଗୋଟେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ି ସାରିଲେଣି, ମୋର କ୍ଷତି ତ ହେଇସାରିଲାଣି। ଏବେ ଆଗକୁ ଯାହା ବି ହବ ତାକୁ ତ ସାମ୍ନା କରିବାକୁ ମତେ ହିଁ ପଡ଼ିବ ନା। କିନ୍ତୁ ରୁଦ୍ର, ତମଠୁ ଏଇ ଆଶା କେବେ ବି ନଥିଲା, କେବେ ବି ନୁହଁ।
Archana, Archana, please, please, କେବଳ ଥରୁଟେ ମୋ ସାଙ୍ଗରେ କଥା ହେଇଯାଅ ପ୍ଲିଜ୍, ଲାଷ୍ଟ ଥର ପାଇଁ ପ୍ଲିଜ୍।
ଦେଖ ରୁଦ୍ର, ମୁଁ କୌଣସି ପରିସ୍ଥିତିରେ ବି ତମ ଜବ୍ରେ ଆଉ ଜଏନ୍ କରିବାକୁ ଚାହୁଁନି।
It's okay, it's okay, it's fully depend on you. ମୋ କମ୍ପାନୀରେ ତମେ ଜବ୍ କରିବ କି ନ କରିବ ସେ ସବୁ ତମ ଉପରେ। ମୁଁ କିନ୍ତୁ ବାସ୍ ଲାଷ୍ଟ ଥର ପାଇଁ ତମ ସହିତ କଥା ହେବାକୁ ଚାହୁଁଛି। ମୁଁ ତ ଏଠିକି ଆସିଛି କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା ପାଇଁ। It's very emergency, it's very urgent. Archana, please, କେବଳ ଥରୁଟେ ମୋ ସାଙ୍ଗରେ କଥା ହେଇଯାଅ। I swear, I give you promise କି ତାପରେ ମୁଁ ତମକୁ ଆଉ କେବେ ବି SMS କରିବିନି, କେବେ ବି କଲ୍ କରିବିନି। I promise, please. ଏଇଟା ମୋ ଜୀବନ ମରଣ ଉପରେ ଡିପେଣ୍ଡ କରେ ଅର୍ଚ୍ଚନା।
ଭାଇ, କାଲି ଯେଉଁ ଫୁଲ ପାଇଁ ଅର୍ଡ଼ର ଦେଇଥିଲି, ଏଇ କାର୍ଡ଼ ରଖନ୍ତୁ। ଏ କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଘରକୁ ସନ୍ଧ୍ୟାବେଳେ ସବୁ ଜିନିଷ ପଠାଇଦେବେ, ଠିକ୍ ଅଛି?
ଝାନ୍ସୀ ରାଣୀ, ମାନୁଛି ତମେ ମୋ ଉପରେ ରାଗିଛ। ଝାନ୍ସୀ ରାଣୀ, ମୁଁ ମାନୁଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ତାପରେ ବି ମୁଁ ତୁମକୁ କହୁଛି, ତୁମ ଚିନ୍ତାଧାରା ମୋ ଚିନ୍ତାଧାରା ପୁରା ଅଲଗା। ଆମ ଦୁଇ ଜଣଙ୍କ ଚିନ୍ତାଧାରା କେବେ ବି ମ୍ୟାଚ୍ କରିବନି। ତଥାପି ବି ମୁଁ ତୁମକୁ କହୁଛି, ଆମ ଭିତରେ ଯେଉଁ ତିକ୍ତତା ନୁହଁ, ତାକୁ ଦୂର କରିବାକୁ ହେଲେ ତୁମେ ଯାହା କରିବ ତୁମକୁ ମୁଁ ସମ୍ମାନ ଦେବି, ମୁଁ ଯାହା କରିବି ତୁମେ ମୋତେ ସମ୍ମାନ ଦେବ। ସେଥିପାଇଁ ଶୁଣ, ତୁମେ ଯାହା କରୁଛ କର, ମୁଁ ତୁମକୁ କେବେ ବି ଅଟକେଇବିନି। ମୁଁ ଯାହା କରୁଛି ମୋତେ କରିବାକୁ ଦିଅ। ରାଗ ଛାଡ଼, ମୋ କଥା ଟିକେ ମାନିଯାଅ ପ୍ଲିଜ୍।
ଶୁଣ ଡେଭିଲ୍, ତମକୁ ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ମୋର ତମ ସହିତ କୌଣସି କଥା ହବାର ନାହିଁ। ଯାହା ସବୁ ବି ହେଇଛି ସେ ସବୁକୁ ମୁଁ ଏତେ ଇଜିଲି ଭୁଲି ପାରିବିନି କି ତମକୁ ମୁଁ କ୍ଷମା କରିପାରିବିନି, ବୁଝିପାରିଲ?
କ୍ଷମା କରିବନି ତ? ତୁମେ ସତରେ କହୁଛ କ୍ଷମା କରିବନି ତ? ସତରେ କହୁଛ ତ? ଭାବି ଦେଇଛ ମୁଁ ଯାହା କରିବି ସମ୍ଭାଳିବ ସେଇଟା ତ? ମୁଁ କରିବି ଜାଣିଛ, ଟୋଟାଲ ବଜାର ଉପରେ କାନ ଧରିବି ଆଉ ବସ୍ ଉଠେଇବି, ଦେଖିବି ତମେ କେମିତି କ୍ଷମା ନ କରୁଛ। ଏଇଠି ଦେଖ,
ଡେଭିଲ୍,
କ୍ଷମା କର, ଡେବିଲ୍ ଡେବିଲ୍ ଡାକନି,
ଡେଭିଲ୍, ତମେ କ'ଣ କରୁଛ? ସମସ୍ତେ ଦେଖୁଛନ୍ତି। ପ୍ଲିଜ୍ ପ୍ଲିଜ୍, ରାସ୍ତା ମଝିରେ ନାଟକ କରିବା ବନ୍ଦ କର।
କ୍ଷମା କର।
ସମସ୍ତେ ଦେଖୁଛନ୍ତି, ତମେ ବନ୍ଦ।
ଦେଖନ୍ତୁ ଦେଖନ୍ତୁ, କ୍ଷମା ନ କଲା ପର୍ଯ୍ୟନ୍ତ ଏମିତି ବସ୍ ଉଠଉଥିବି। କ୍ଷମା।
ଏ ଝିଅ, ତୋର ତ ବହୁତ ବଡ଼ ଭାଗ୍ୟ, ତତେ ଏମିତିଆ ସ୍ୱାମୀ ମିଳିଛି।
ଗୋଟିଏ ପୁଣ୍ୟ କଲେ ଏମିତିଆ ସ୍ୱାମୀ ମିଳେ।
ଆମ ସ୍ୱାମୀମାନଙ୍କର ଭୁଲ ଥାଇକି ଆମକୁ ବସ ଉଠୁ କରାନ୍ତି, ଏଠି ତ ଦେଖୁଛି ଓଲଟା।
ମ୍ୟାଡ଼ାମ, ଏତେ ରାଗୁଛନ୍ତି କ'ଣ ପାଇଁ? ଏବେ ତ ସାର୍ଙ୍କୁ କ୍ଷମା କରିଦିଅନ୍ତୁ। ଏ ବଜାର ଉପରେ ଉଠ ବସ କରି ତାଙ୍କ ଜୀବନ ନେବେ ନା କ'ଣ?
ଏମିତି ରାଗିବାଟା ଭଲ ନୁହେଁ ଝିଅ। ତୋ ଭାଗ୍ୟକୁ ଏମିତି ଗୋଟେ ସ୍ୱାମୀ ପାଇଛୁ, ଆଉ ତୁ ଯେମିତି ରାଗୁଛୁ ନା, ବେଳ ଆସିବ ସେ ଦୂରେଇ ଯିବେ।
ନାଇଁ ମାଉସୀ, ମୁଁ ତାଙ୍କୁ କେବେ ବି ଛାଡ଼ିବିନି, ବିଲକୁଲ ମୁଁ ତାଙ୍କୁ ଛାଡ଼ିବିନି।
ମ୍ୟାଡ଼ାମ, ଏବେ ତ କ୍ଷମା କରିଦିଅନ୍ତୁ। ଦେଖିଲେ ଦେଖିଲେ, ଏ ବଜାର ଉପରେ ଉଠ ବସ କେତେ ହେଲେଣି ସିଏ। ହେଁ, ଏଇଟା କ'ଣ ଭଲ ଲାଗୁଛି? ତାପରେ ରାଗ ଛାଡ଼ିଦେଲେ କେହି କେବେ ଛୋଟ ହେଇଯିବେନି, ବରଂ ପ୍ରେମ ବଢ଼ିବ ନା କ'ଣ କହୁଛ ସମସ୍ତେ?
ଡେଭିଲ୍, ଥାଉ ଏତିକି, ମୁଁ ତମକୁ କ୍ଷମା କରିଦେଲି।
ହଉ, ଆସ ଆସ ଆସ।
ସତରେ କ୍ଷମା କରିଦେଲ ତ?
ହଁ ବାବା, ତମକୁ କ୍ଷମା କଲି। ଆଉ କ'ଣ ଲେଖିକି ଦେବି? ଡେଭିଲ୍, ତମେ ନା ବହୁତ ଜିଦିଆ। ମତେ ମନେଇବା ପାଇଁ ଏଇ ମାର୍କେଟରେ ତମେ ଏମିତି ଉଠବସ ହବା ନିହାତି ଦରକାର ଥିଲା ନା?
ତମକୁ ବୁଝେଇବା ପାଇଁ, ତମକୁ ମନେଇବା ପାଇଁ ମୁଁ କିଛି ବି ସୀମା ପାର କରିଦେବି। ତମେ ତ ବୁଝୁନ ଆଉ।
ତମ ସୀମା କ୍ରସ୍ କରିକି ତମେ କ'ଣ କଲ ମୁଁ ଦେଖି ସାରିଲିଣି। ଏବେ ବାସ୍ ବନ୍ଦ କର, ଆଉ କିଛି କରିବା ଦରକାର ନାହିଁ।
ଝିଅ ଆମର ନୂଆବୋହୂ